ତେଜଗମ ଏକ୍ସପ୍ରେସରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡ ଫଳରେ 73 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 40 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପଞ୍ଜାବ ପ୍ରଦେଶର ଲିଆକତପୁର ନିକଟରେ କରାଚିରୁ ଯାଉଥିବା ରାୱଲପିଣ୍ଡି ତେଜଗମ ଏକ୍ସପ୍ରେସରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହେବାରୁ ଏଭଳି ଭୟାନକ ଅଗ୍ନିକାଣ୍ଡ ହୋଇଛି।
ପାକିସ୍ତାନ ଟ୍ରେନ୍ରେ ଛାତିଥରା ଅଗ୍ନିକାଣ୍ଡ। କରାଚି ରାୱଲପିଣ୍ଡି ଏକ୍ସପ୍ରେସରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ହୁତ୍ ହୁତ୍ ହୋଇ ଜଳିଗଲା ତିନୋଟି ବଗି। ବିସ୍ଫୋରଣରେ ଚାଲିଗଲା 73 ଜୀବନ, 40 ଆହତ। ପାକିସ୍ତାନ ପଞ୍ଜାବ ପ୍ରଦେଶ ନିକଟରେ ତେଜଗମ ଏକ୍ସପ୍ରେସରେ ଭୟାବହ ଅଗ୍ନିକାଣ୍ଡ ଫଳରେ 73 ଜଣ ପ୍ରାଣ ହରାଇଥିବା ବେଳେ 40ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ସହ ଉଦ୍ଧାରକାରୀ ଦଳ ପହଞ୍ଚି ଗୁରୁତର ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। କରାଚିରୁ ରାୱଲପିଣ୍ଡି ଅଭିମୁଖେ ଯାଉଥିବା ବେଳେ ଲିଆକତପୁର ରହିମିୟାର ଖାନ ନିକଟରେ ଏହି ଭୟାବହ ଅଗ୍ନିକାଣ୍ଡ ହୋଇଛି। ପାକିସ୍ତାନ ରେଲୱେ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଏହି ଭୟଙ୍କର ବିସ୍ଫୋରଣ ଖାଦ୍ୟ ରନ୍ଧନରେ ବ୍ୟବହୃତ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ହୋଇଛି। ଟ୍ରେନ୍ରେ ହଠାତ୍ ନିଆଁ ଲାଗିଯିବାରୁ ଯାତ୍ରୀମାନେ ଅଣନିଶ୍ୱାସୀ ହୋଇଥିଲେ। ପରେ ଜୀବନ ବଞ୍ଚାଇବାକୁ ଯାଇ ଚଳନ୍ତା ଟ୍ରେନ୍ରୁ ଲୋକମାନେ ଡେଇଁ ପଡ଼ିଥିଲେ। ଏହି ଅଭାବନୀୟ ଘଟଣାରେ ଗୁରୁତରଙ୍କ ସଂଖ୍ୟା ଅଧିକ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଆହତଙ୍କୁ ମୁଲତାନ ବିବିଏଚ୍, ବାହାବଲପୁର ଏବଂ ପାକିସ୍ତାନ ଇଟାଲୀୟ ମଡର୍ଣ୍ଣ ବର୍ନ ସେଣ୍ଟରରେ ଭର୍ତ୍ତି କରାଯାଇଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଆହତମାନଙ୍କୁ ଉନ୍ନତ ଚିକିତ୍ସା ଯୋଗାଇ ଦେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, MBC news.